ନମସ୍କାର ସାଙ୍ଗମାନେ, ବ୍ଲଗ୍ସ ଅଫ୍ ବାଣୀ କ୍ଷେତ୍ରକୁ ସ୍ୱାଗତ କରୁଛି ମୁଁ ଆଶିଷ। ଇଏ ତ ହେଇଗଲା କାଜୁଆଲ୍ ଇଣ୍ଟ୍ରୋଡକ୍ସନ୍। ଆମେ ଟିକେ ଦେଶୀ ଷ୍ଟାଇଲରେ ବ୍ଲଗ୍କୁ କରିବା। କ୍ଷମା କରିବେ ସାଙ୍ଗମାନେ, ବହୁତ ଦିନ ଆପଣଙ୍କୁ ୱେଟ୍ କରାଇଲି। ପୁଣି ମୁଁ ଆପଣଙ୍କୁ କଥା ଦେଉଛି, ପୁଣି ଥରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିବି, ପୁଣି ଦେଶୀ ଷ୍ଟାଇଲରେ। ତ ଆମେ ଆଜି ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱରରେ, ପାପା କି ପରିମାନଙ୍କର ଭୁବନେଶ୍ୱରରେ। ତ ଭୁବନେଶ୍ୱରରେ ମୋ ବସ୍, ତୋ ବସ୍, ତାଙ୍କ ବସ୍, ଅଜାଙ୍କ ବସ୍, ଆଈଙ୍କ ବସ୍, ନାଇଁ ନାଇଁ, ମୋ ବସ୍ 24 ନମ୍ବର ମୋ ବସ୍ ଧରିବେ ଆପଣ, ସିଧା ଓହ୍ଲେଇବେ ବ୍ରହ୍ମେଶ୍ୱର ପାଟଣାରେ। ବ୍ରହ୍ମେଶ୍ୱର ପାଟଣାରେ ଗୋଟେ ସୁନ୍ଦରିଆ ଗେଟ୍ଟେ ହେଇଛି। ସେଇ ଗେଟ୍ରେ ଆପଣ ସେଇ ରାସ୍ତାରେ ପଶି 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 ଲାଷ୍ଟ ଯାଏଁ ଯିବେ। ଯେଉଁଠି ପିଟି ହେଇଯିବେ, ସିଏ ହେଉଛି ବ୍ରହ୍ମେଶ୍ୱର ମନ୍ଦିର ପ୍ରଭୁ। ତ ଚାଲନ୍ତୁ ଯିବା ଭିତରକୁ। ହର ହର ମହାଦେବ। କେଡ଼େ ସୁନ୍ଦରିଆ ଜାଗା ବେ! ଏଏସ୍ଆଇ କରିଛି ନା ବିଏମ୍ସି ବା? ତ ସାଙ୍ଗମାନେ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଶେଷ ଯାଏ ଦେଖନ୍ତୁ। ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆରେ କ୍ୟାମେରାମ୍ୟାନ୍ କେଉଁଠି ରହିଗଲ? ଜଲ୍ଦି ଆସ। କ୍ୟାମେରାମ୍ୟାନ୍ ଆଉ କେହି ନୁହଁ, ମୋ ନିଜ ସ୍ତ୍ରୀ, ଏକମାତ୍ର ସ୍ତ୍ରୀ। ଆମୂଳଚୂଳ ଟିକେ ମନ୍ଦିରକୁ ଦର୍ଶନ କରିବା। କେତେ ସୁନ୍ଦର କାରୁକାର୍ଯ୍ୟ କଳିଙ୍ଗର ଶିଳ୍ପୀମାନେ, ୱାଓ, କ'ଣ କରିଯାଇଛନ୍ତି। ଜୟ ମା ଗୌରୀ। ମୁଁ ପୁରା ପୋଖରୀରେ ଗୋଡ଼ ହାତ ଧୋଇକି ଆଇଲି। ଆଚ୍ଛା, ମନ୍ଦିରରେ ପଶିବି, ଠାକୁରଙ୍କୁ ଦର୍ଶନ କରିବି। ଏଠି ବିରାଟ ବଡ଼ ଶିବଲିଙ୍ଗ ଅଛି, ଦେଖିଲେ ଆପଣଙ୍କ ଆତ୍ମା ଶାନ୍ତି ହେଇଯିବ। ଦୁଃଖର ବିଷୟ, ମନ୍ଦିର ଭିତରେ ସୁଟିଂ କରିବାକୁ ଆମକୁ ନନା ମନା କରିଦେଲେ। ଆମେ ତାଙ୍କ କଥା ମାନିଲୁ। ହଉ, ଆପଣଙ୍କୁ ମନ୍ଦିରର କାରୁକାର୍ଯ୍ୟ ଟିକେ ବୁଲେଇକି ଦେଖେଇଦେବା ଆଉ। କାରିଗରମାନଙ୍କ ହାତକୁ ମାନିବାକୁ ପଡ଼ିବ।
ଜୟ ଜଗନ୍ନାଥ। ମା ଛିନ୍ନମସ୍ତା। ମହାଦେବଙ୍କ ଗଳାରେ ଶୋଭା ପାଉଥିବା ବାସୁକୀ। ସେଠି ହଂସମାନେ ଖେଳୁଛନ୍ତି, ତାଙ୍କ ପାଖକୁ ଟିକେ ଯିବା। ମୁଁ ଏ ଦୁଇ ଜଣଙ୍କୁ ମୋ ପାଖକୁ ଡାକିଲି, ସେ ସବୁ ମୋତେ ଖରାପ ଭାଷାରେ ଶୋଧିକି ପଳେଇଲେ ଆଉ ଟୋଟାଲି ଆସିଲେନି ମୋ ପାଖକୁ। ଆପଣମାନେ ମୋତେ ଟିକେ ଭଲ ପାଇବା ଦିଅନ୍ତୁ, ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ବହୁତ ସାରା ଭ୍ୟୁ ଆଇଲେ ମୋର ବି ଟିକେ ମନୋବଳ ବଢ଼ିବ, ଆହୁରି ବଢ଼ିଆ ବଢ଼ିଆ ମୁଁ କମେଡ଼ି ବ୍ଲଗ୍ କରିବି। ଧନ୍ୟବାଦ।